ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଗିଆପଶି ପଞ୍ଚାୟତ ବିରାଡ଼ିଆ ଗ୍ରାମକୁ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଉକ୍ତ ଗ୍ରାମରେ 28 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ 23 ତାରିଖ ସକାଳ 7ଟାରୁ 30 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ସମୟରେ ଉକ୍ତ ଗ୍ରାମର ଜନସାଧାରଣ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାତ୍ୟା ୟାସର ପ୍ରଭାବରେ ଢେଙ୍କାନାଳରେ ବର୍ଷା ଆରମ୍ଭ। ଆସନ୍ତା 26 ତାରିଖ ଦିନ ବାତ୍ୟା ୟାସ ସ୍ଥଳଭାଗ ଛୁଇଁବ। ୟାସର ପ୍ରଭାବରେ ଢେଙ୍କାନାଳ ଜିଲ୍ଲାର ପବନ ସାଙ୍ଗକୁ ଝିପିଝିପି ବର୍ଷା ପ୍ରକୋପ ଦେଖିବାକୁ ମିଳିଛି। ପ୍ରକୋପରୁ ଅନୁମାନ କରାଯାଉଛି ଆଗକୁ ଆହୁରି ବଢ଼ିବ। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ବୁଲି ଦେଖିଥିବା ସୂଚନା ମିଳିଛି। ଏପରି ବାତ୍ୟାରେ ଜନସାଧାରଣମାନଙ୍କର ଯେପରି କିଛି କ୍ଷତି ନ ହେବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ହୋଇସାରିଛି। ଅଗ୍ନିଶମ ବିଭାଗ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି। ହେଲେ ବାତ୍ୟାର ପ୍ରକୋପ କ'ଣ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କରୋନା ସଂକ୍ରମଣ ରୋକିବାକୁ ଏନଫୋର୍ସମେଣ୍ଟ ଅଧିକ କଡ଼ାକଡ଼ି କରାଯିବ, ଜିଲ୍ଲାପାଳ ଭର୍ଚୁଆଲ ମାଧ୍ୟମରେ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲାପାଳ ସମ୍ପ୍ରତି କରୋନା ଅଧିକ ସଂକ୍ରମଣ ହେଉଥିବାରୁ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଗୁରୁତ୍ୱାରୋପ କରିଛନ୍ତି। ସେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ଆପାତିକାଳୀନ ଅଧିକାରୀ, ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀ, ସିଡିପିଓ ମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି ସମୀକ୍ଷା କରିଛନ୍ତି। ବିବାହ, ବ୍ରତ ଆଦି ସାମାଜିକ ଉତ୍ସବରେ ଯେପରି ଧାର୍ଯ୍ୟ ସଂଖ୍ୟାରୁ ଅଧିକ ଲୋକଙ୍କର ସମାଗମ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବା ସହିତ ଏବଂ ପ୍ରୋଟୋକଲ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ କରୋନା ଅଧିକ କାୟା ବିସ୍ତାର କରୁଥିବାରୁ ଖେଳକୁଦରେ ସାମିଲ ନ ହୋଇ ସାମାଜିକ ଦୂରତା ପାଳନ, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକ ଲଗାଇବାକୁ ହେଲେ ଅଧିକରୁ ଅଧିକ ଟେଷ୍ଟିଂ କରି ଚିହ୍ନଟ ପଜିଟିଭମାନଙ୍କୁ ସଠିକ୍ ଚିକିତ୍ସା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଆର୍ ଆର୍ ଟିମ୍ କରୋନା ଆକ୍ରାନ୍ତମାନଙ୍କୁ ଆଣ୍ଟିଜେନ୍ ଲେବୁଲ ଟେଷ୍ଟିଂ କରିବା ଉପରେ ମଧ୍ୟ ଧ୍ୟାନ ଦେବାକୁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ଯୁବଗୋଷ୍ଠୀ, ଆଶା, ଅଙ୍ଗନବାଡ଼ି କର୍ମୀ, ଲୋକପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଓ ଜନସାଧାରଣଙ୍କୁ ଅଧିକ ସଚେତନ ହୋଇ ସଂକ୍ରମଣରୁ ହ୍ରାସ କରିବା ପାଇଁ ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପମ୍ପ ଅପରେଟରକୁ ତାଲା ପକାଇଲେ ମହିଳା। ଢେଙ୍କାନାଳ ପୌରାଞ୍ଚଳ 9 ନମ୍ବର ୱାର୍ଡ଼ ବନମାଳୀ ପ୍ରସାଦ ବସୁଧା ପାନୀୟ ଜଳ ପମ୍ପ ହାଉସର ଅପରେଟରକୁ କେତେକ ମହିଳା ତାଲା ପକାଇ ଚାଲି ଯାଇଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଟାଉନ ଥାନାରେ ପମ୍ପ ଅପରେଟର ଏକ ଲିଖିତ ଅଭିଯୋଗ କରିଛନ୍ତି। ପାନୀୟ ଜଳ ଯୋଗାଣ ନେଇ ରବିବାର ଦୁଇ ଜଣ ମହିଳା ପମ୍ପ ହାଉସ ଅପରେଟର ବିଜୟଙ୍କ ସହ ବଚସା କରିବା ସହ ଗାଳିଗୁଲଜ କରିଥିଲେ। ପରେ ବିଜୟକୁ ତାଲା ପକାଇ ଉଭୟ ମହିଳା ଚାଲିଯାଇଥିଲେ। ଖବର ପାଇ ପୋଲିସ ଅପରେଟର ବିଜୟକୁ ଉଦ୍ଧାର କରି ଉଭୟ ମହିଳାକୁ ତାଗିଦ କରିଥିଲେ। ଏ ସମ୍ପର୍କରେ ପମ୍ପ ଅପରେଟର ବିଜୟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାରେ ଆଜି ବିଭିନ୍ନ ସରକାରୀ କେନ୍ଦ୍ରରେ କରୋନା ଟିକା ନେଲେ 2318 ଜଣ। ଢେଙ୍କାନାଳ ଜିଲ୍ଲାରେ ଆଜି 2318 ଜଣ ଟିକା ନେଇଛନ୍ତି, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ଟିକା ନେଇଛନ୍ତି 530 ଜଣ ଓ ଦ୍ୱିତୀୟ ଡୋଜ୍ ଟିକା ଜଣେ ନେଇଛନ୍ତି। 45 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି 1787 ଜଣ। ସେକେଣ୍ଡ ଡୋଜ୍ ଟିକା କେହି ନେଇନାହାନ୍ତି ଏବଂ ହେଲ୍ଥ ୱାର୍କରମାନେ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ଟିକା କେହି ନେଇନାହାନ୍ତି। ପ୍ରଥମ ଶ୍ରେଣୀ କର୍ମଚାରୀମାନେ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ କେହି ନେଇନାହାନ୍ତି ବୋଲି ସୂଚନା ମିଳିଛି। ଜିଲ୍ଲାରେ ସମୁଦାୟ ଆଜି 2318 ଜଣ ଏହି ଟିକା ନେଇଛନ୍ତି ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଝାରଗାଡ଼ିଆ ଛକ ନିକଟରେ ଟାୱାରରେ ପିଟି ହେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଝାରଗାଡ଼ିଆ ଫାଣ୍ଡି ନିକଟ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଟାୱାରରେ ଗତକାଲି ପିଟି ହୋଇଥିଲା ଟ୍ରକ୍। ଚାଳକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଟ୍ରକ୍ଟି ପିଟି ହେବା ଦ୍ୱାରା ଟାୱାରଟି କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ଚାଳକ ଜଣକ ଗୁରୁତର ଆହତ ହୋଇଛନ୍ତି। ଚାଳକ ଜଣକ ମଦପାନ କରିଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଚାଳକ ଜଣକ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମମତା ମଣ୍ଡପଠାରେ ପୌର ପରିଷଦ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଆମ୍ବ ଆଚାର ପ୍ରସ୍ତୁତ। ଢେଙ୍କାନାଳ ଜିଲ୍ଲା ପୌର ପରିଷଦ ପକ୍ଷରୁ ମହାବୀର ବଜାର ସ୍ଥିତ ମମତା ମଣ୍ଡପଠାରେ ଆମ୍ବ ଆଚାର ପ୍ରସ୍ତୁତ କାର୍ଯ୍ୟକ୍ରମ ହୋଇଯାଇଛି। ଏହା 10 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ଦ୍ୱାରା ଏହି ଆମ୍ବ ଆଚାର ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଆଧୁନିକ ପ୍ରଣାଳୀରେ କଞ୍ଚା ଆମ୍ବରୁ ଆଚାର ପ୍ରସ୍ତୁତ କାର୍ଯ୍ୟକ୍ରମ ଚାଲିଛି। ଆଚାର ପ୍ରସ୍ତୁତ ଏହାକୁ ପୌର ପରିଷଦ ପକ୍ଷରୁ ଭୁବନେଶ୍ୱର ଓ ବିଭିନ୍ନ ସ୍ଥାନକୁ ପଠାଯିବାର ସୂଚନା ମଧ୍ୟ ମିଳିଛି। ଏହା 10 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହେଉଛି। କରୋନା ସମୟରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ 20ରୁ 25ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଆଚାର ପ୍ରସ୍ତୁତ ହେଉଛି। ଜିଲ୍ଲା ମହାସଂଘର ସଭାପତି ବିଶାଲ ସାମନ୍ତରାୟ ଓ ସମ୍ପାଦକ ରୀନା ପାଣି ଏହାକୁ ପରିଚାଳନା କରିଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କେନାଲକୁ ଖସି ପଡ଼ିଲା ଟ୍ରଲର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରୁ ଜାମୁଧରା ନାଳ ନିକଟରେ ଆଜି ଅପରାହ୍ନ 4ଟାରେ ପର୍ଜଙ୍ଗ ଆଡ଼ୁ ଆସୁଥିବା ଏକ ଟ୍ରଲର ଭାରସାମ୍ୟ ହରାଇ ରେଙ୍ଗାଳି କେନାଲ ଭିତରକୁ ପଶିଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିରେ ବସିଥିବା ଚାଳକଙ୍କ କିଛି ହୋଇନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କିଟ୍ ନଥିବାରୁ ଫେରିଲେ 100। ଢେଙ୍କାନାଳ ଜିଲ୍ଲା ଭୁବନ ଡାକ୍ତରଖାନାରେ କରୋନା ପରୀକ୍ଷା ଶନିବାର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 150ରୁ କିଟ୍ ପରୀକ୍ଷା ପାଇଁ ଆସିଥିଲେ, କିନ୍ତୁ ଡାକ୍ତରଖାନାରେ ପରୀକ୍ଷା ପାଇଁ 300 ଲୋକ ଜମିଥିଲେ। ପରେ ଆଉ 30 କିଟ୍ ଆସିଥିଲା। ତେବେ ଆବଶ୍ୟକ କିଟ୍ ନଥିବାରୁ ଦୂର ଦୂରାନ୍ତରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ଲୋକ ଗାଳିଗୁଲଜ କରି ଫେରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିରାଡ଼ିଆ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଗିଆପଶି ପଞ୍ଚାୟତ ବିରାଡ଼ିଆ ଗ୍ରାମକୁ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଉକ୍ତ ଗ୍ରାମରେ 28 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ 23 ତାରିଖ ସକାଳ 7ଟାରୁ 30 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ସମୟରେ ଉକ୍ତ ଗ୍ରାମର ଜନସାଧାରଣ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀ ଓ କମ୍ପାନୀ ମଧ୍ୟରେ ବିବାଦ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା କୋକେଇଦା ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମର ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟରେ ବିବାଦ ହେବା ଯୋଗୁଁ ଉଭୟଙ୍କ ପକ୍ଷରୁ ପୁଲିସରେ ଅଭିଯୋଗ ହୋଇଛି। କୋକେଇଦା ଗ୍ରାମରେ ଜଗନ୍ନାଥ ଆଗ୍ରୋଭେଟ୍ ଗ୍ରୁପ ପକ୍ଷରୁ ନିର୍ମିତ ଏକ କୁକୁଡ଼ା ଫାର୍ମକୁ ଏକ ରାସ୍ତା ନିର୍ମାଣ କରିଥିବା ବେଳେ ଗ୍ରାମବାସୀ ଏହାର ବିରୋଧ କରିଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଉକ୍ତ ଫାର୍ମ ଦାୟିତ୍ୱରେ ଥିବା ଧୀରେନ୍ଦ୍ରନାଥ ଶର୍ମା କେତେକ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିଲେ ବୋଲି ପୁଲିସରେ ଲିଖିତ ଅଭିଯୋଗ ହୋଇଛି। ଅପରପକ୍ଷରେ ଉକ୍ତ ଗ୍ରାମର ୱାର୍ଡ ମେମ୍ବର କୁନ୍ତଳା ରାଉତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ କୁକୁଡ଼ା ଫାର୍ମରେ କାମ କରୁଥିବା ମୋର ସ୍ୱାମୀ କୁଶିରାମ ରାଉତଙ୍କୁ ନେଇ ଗ୍ରାମର ଅଫିସର ଦେହୁରୀଙ୍କ ସମେତ କେତେକ ଗ୍ରାମବାସୀ ଘରେ ପଶି ଗଣ୍ଡଗୋଳ କରିଥିବାର ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଶ୍ରୀ ବିଷ୍ଣୁଚରଣ ବାରିକ ଘଟଣାର ତଦନ୍ତ କରି ଅଫିସର ଦେହୁରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଘଟଣାରେ ସ୍ଥାନୀୟ ତହସିଲଦାର ଶ୍ରୀ ଆଶିଷ ରଞ୍ଜନ ସାହୁ କୁହନ୍ତି ଯେ ଉକ୍ତ ଗ୍ରାମରେ ଯେଉଁ ସମସ୍ୟା ଦେଖାଯାଇଛି, ସୋମବାର ତଦନ୍ତ କରାଯାଇ ସମାଧାନ କରାଯିବ। ଏଠାରେ କୁକୁଡ଼ା ଫାର୍ମ ହେବା ଫଳରେ ପରିବେଶ ଦୂଷିତ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅବକାରୀ ଅଧିକାରୀଙ୍କ ଦବଙ୍ଗଗିରି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ମହାବୀରଗଡ଼ ଗ୍ରାମରେ ଚେକିଂ ନାଁରେ ଉକ୍ତ ଗ୍ରାମର ପତିତପାବନ ସିଂଙ୍କ ଘରେ ରାତି ଅଧରେ ପଶି ଅଭାବନୀୟ ବର୍ବରତା କାଣ୍ଡ ଘଟାଇଛନ୍ତି ଏହି ଅବକାରୀ ବିଭାଗର ଅଧିକାରୀମାନେ। ଘଟଣାରୁ ପ୍ରକାଶ ଯେ 20 ତାରିଖ ରାତି 3 ଘଟିକା ସମୟରେ ଅବକାରୀ ଜିନିଷ ଥିବା ସନ୍ଦେହ କରି ପତିତପାବନଙ୍କ ଘରକୁ ବାରମ୍ବାର ଟର୍ଚ୍ଚ ଲାଇଟ୍ ପକାଇଥିଲେ। ଜୋର ଜବରଦସ୍ତ ରାତି ଅଧରେ ଘରେ ପଶି ତଲାସି କରିଥିଲେ ମଧ୍ୟ କୌଣସି ଅବକାରୀ ଜିନିଷ ପାଇନଥିଲେ। ଏହାକୁ ନେଇ ପତିତପାବନ ଏବଂ ଅବକାରୀ ବିଭାଗ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହେବାରୁ ବାଡ଼ିରେ ପିଟି ପିଟି ତାଙ୍କୁ ଆହତ ଅବସ୍ଥାରେ ଛାଡ଼ି ପଳାଇ ଆସିଥିଲେ ଏହି ବାବୁମାନେ। ଏହି ଘଟଣାକୁ ନେଇ ଆଜି ପତିତପାବନ ଓ ତାଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଛନ୍ତି ପର୍ଜଙ୍ଗ ଥାନାରେ। ଘଟଣା ସମ୍ବନ୍ଧରେ ପର୍ଜଙ୍ଗ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ ଯେ ଆମେ ଅଭିଯୋଗ ପାଇଛୁ, ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।